ଆମେ ଆସିଥିଲୁ ଏଠିକି
ନନ୍ଦଗାଁव ବୁଲି।
ହେଲେ ମୋ ଝିଅ, ଏଇ ଧନ ଝିଅର ସାଙ୍ଗର ମମି, ମାନେ ମୋର ବି ସାଙ୍ଗ, ମୋ ବି ଫ୍ରେଣ୍ଡ।
ଆଚ୍ଛା,
ହଁ, ଆମେ ଆସିଥିଲୁ ଏଠିକି ଏଇଟା ବୁଲିବାକୁ।
ନନ୍ଦଗାଁव ବୁଲି।
ଏଇଟା କୋଉ ଜାଗା?
ନନ୍ଦ ଗାଁ ଗୋଶାଲା।
ନନ୍ଦ ଗାଁ ଗୋଶାଲା ଆସିଥିଲୁ,
ନନ୍ଦ ଗାଁ ଗୋଶାଲା, ସେକ୍ଟର 14, C block.
C block ଆସିଥିଲୁ। ଆଉ ଦେଖୁଛନ୍ତି ଅବସ୍ଥା କଣ, ବହୁତ ଟିକେ କାଦୁଅ ପୁରା କଚଡା ପୁରା ହେଇଯାଇଛି ବର୍ଷା ପାଇଁ।
ଆଜି କମ ଅଛି, ନହେଲେ କାଲି ଦିନ ଯୋଉ ବର୍ଷା ହେଲା, ବାପରେ, ପୁରା କି ଭିଡ, ପୁରା ଭର୍ତ୍ତି ହେଇଯାଏ, ଏଇଟା ପୁରା ଷ୍ଟେଜ ଭର୍ତ୍ତି ହେଇଯାଏ।
ବର୍ଷା ପାଇଁ ହଁ, ବହୁତ ବଢିଆ ହେଇଥିଲା ନା? ଓହୋ, କିନ୍ତୁ ଏଇ ପ୍ରୋଗ୍ରାମ ବି ହଉଛି, ବହୁତ ବଢିଆ ପ୍ରୋଗ୍ରାମ ହଉଛି।
କାଲି ବର୍ଷା ପାଇଁ। ଏଇ ଯୋଉ ଏଇଟା ଦେଖେଇବ ଏଠି, ଏଇ ଯୋଉ ଇଏରେ ପର୍ଦାରେ ଦେଖେଇବ।
ଆଉ
ଏବେ ହବ ଆଜି ହବ।
ହଁ, ମୁଁ ହୁଁ।
ହଁ, ଏଇଟା ଏଇ ଗଣେଶ ଠାକୁର ବସିଥିଲା ସେଠି, ସବୁ କାଢିକି ବୋଧେ ଗାଡିରେ ରଖିଛନ୍ତି।
ଓହୋ, ଆଚ୍ଛା, ବିସର୍ଜନ ଆଜି ନାଇଁ?
ବିସର୍ଜନ କାଲି ବିସର୍ଜନ।
ଆଜି ବିସର୍ଜନ। ଆମେ ଆସିଲୁ, ବର୍ଷା ଟିକେ କମିଲାରୁ ଆମେ ଆସିଛୁ, କିନ୍ତୁ ଦେଖିଲା ବେଳକୁ ଏଠି ସବୁ ନା ଆଜି ବିସର୍ଜନ ତ ଦେଖିକି, ତାପରେ ବର୍ଷା ପୁରା କଚଡ଼ା ଅଛି ଆଉ ଏମିତି ଆଉ ନହେଲେ ପ୍ରୋଗ୍ରାମ ସବୁ ହଉଛି। ରହିଥାନ୍ତୁ ଆଉ ଟିକେ, ଆମେ ଯାଉଛୁ କୁଆଡ଼େ ଟିକେ କହିଲେ ଡାକିଲେ ଆଉ କୋଉଠି ଯାଉ ଟିକେ ଦେଖେ, କୋଉଠି ଟିକେ ମାର୍କେଟରେ କ'ଣ ଟିକେ। ଝିଅ ଗଣେଶ ପୂଜାରେ ତ ଆସିପାରିନଥିଲା, ଗଣେଶ ପୂଜାରେ ଆକ୍ଚୁଆଲି ଆସିପାରିନଥିଲା, ତା ଦେହ ବି ଖରାପ ଥିଲା ବର୍ଷା ଯୋଉ।
ଆଚ୍ଛା,
ଆପଣମାନେ ହଁ।
ହଁ, ଆମେ କାଲି ଆସିନୁ, କାଲି ଜୋର ବର୍ଷା ହେଲାନି ସନ୍ଧ୍ୟାରୁ କେତେ ବର୍ଷା, ନହେଲେ ଡେଲି ଆସିଯିବେ କେତେ ଦିନ, ମାନେ ରାଧା ଅଷ୍ଟମୀରୁ।
ଓହୋ, ହଁ, ଏଇଠିକି ତାମାନେ ଏତେ ବଢିଆ ଆମ ଏଠି ବହୁତ ବଢିଆ ନା?
ଏଇଟା କୃଷ୍ଣ ଜନ୍ମାଷ୍ଟମୀ ହେଲା, ଫେର ଗଣେଶ ପୂଜାରୁ ଆରମ୍ଭ କରିକି ରାଧାଷ୍ଟମୀ, ତାପରେ କେତେ ଦିନ ପୁରା ଚାଲିଲା ଖିଆ ପିଆ, ତାପରେ ସବୁ ମାନେ ଫ୍ରିରେ କୁପନରେ ଯିଏ ଯେମିତି ଖାଇପାରିଲେ, ଖାଇବା ପିଇବା, ଏଠି ସୁପ୍, ଫେର ଛାଚ, ଏଗୁଡ଼ା ସବୁ ଫ୍ରିରେ ଦିଆ ହଉଥିଲା।
ହଁ, ତାହେଲେ ବଢିଆ ମସ୍ତ। ଦେଖନ୍ତୁ, ଜାଗାଟା ବହୁତ ବଢିଆ ହେଇଛି, ମସ୍ତ ହେଇଛି। ଏଇଠି କାଦୁଅ ପାଇଁ ଟିକେ ଇଏ ହେଇଗଲା। ଆଉ ଏଇ ମା, ଜୟ ଜଗନ୍ନାଥ। ବହୁତ ବଢିଆ ହେଇଛି, କିନ୍ତୁ ଏଇଥିପାଇଁ ଟିକେ କାଦୁଅ ହେଇଯାଇଛି ବୋଲି ଟିକେ ଲୋକ ଟିକେ ପ୍ରିଫର କରୁନାହାନ୍ତି।
ଏଠି ଡେଲି ପ୍ରୋଗ୍ରାମ ହେଲା।
ନାଇଁ, ଡେଲି ପ୍ରୋଗ୍ରାମ।
ପରଦିନ ବ୍ରହ୍ମକୁମାରୀରୁ ଆସିକି ପ୍ରୋଗ୍ରାମ କଲେ।
ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସୁଛି। ବହୁତ ବଢିଆ ହେଇଛି କିନ୍ତୁ ଜାଗାଟା।
ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ହେଲା, ଏମାନେ ଆଗେ ସେଣ୍ଡରେ କରୁଥିଲେ ବିଏସଡିରେ, ସେ ବିଏସଡି ମାଲିକ ଯିଏ ସିଏ ଏଇଟା କରୁଛନ୍ତି।
ହଁ, ଓ ଓହୋ
ଆଉ
ଓହୋ, ଆପଣମାନେ ପୂଜା ସାରିକି ଆସିଲେ ନାଇଁ? ସେ ଝିଅ କୁଆଡ଼େ ଗଲେ? ମୁଁ ଟିକେ ତାଙ୍କୁ ବି, ଝିଅର ସାଙ୍ଗ ଆକ୍ଚୁଆଲି ସେ ଟ୍ୟୁସନ୍ ଯାଇଛନ୍ତି। ଆଉ ତାଙ୍କ ବଡ଼ ଝିଅ, ଏଇ ତାଙ୍କ ହେଲେ ସେ ବଡ଼ ଝିଅ,
ଏଦିକ ଦେଖ।
ହାଇ କର। ସିଏ ହେଲେ ବଡ଼ ଝିଅ। ଆଉ ତାଙ୍କ ନାଁ କ'ଣ?
ମମତା ମୟୀ, ତାର ନା କୃଷ୍ଣା।
ମମତାମୟୀ। ଆଉ କ୍ରିଷ୍ଣା ଯେ ସେଠି ଅଛନ୍ତି, ସେ ବୁଲୁଛନ୍ତି। ଆଉ ଏଠି ସେ ବହୁତ ସବୁଦିନ ଆସନ୍ତି, ଏନ୍ଜୟ କରନ୍ତି। ବହୁତ ବଢ଼ିଆ ଜାଗା ଏଇଟା। ହଉ, ଆପଣମାନଙ୍କୁ ମୁଁ ଆଉ ପରେ ଦେଖିବି। ଦେଖନ୍ତୁ, ଏ ବର୍ଷା ପାଇଁ ଖାଲି ଖାସ୍ ଏମିତି ହେଇଛି, ନହେଲେ ଏଠି ପୁରା ମାନେ ଗୋଡ଼ ଧୋଇବାକୁ ହିଁ ଜାଗା ନାହିଁ ସବୁ।
ନନ୍ଦଗ୍ରାମ ଯେମିତି ନନ୍ଦଗ୍ରାମର ଭିଟ ଆଉ ଗୋଟେ ନନ୍ଦଗ୍ରାମ ହେଇଥିଲା ଏଠି ବି।
ହଁ, ନନ୍ଦଗ୍ରାମ ଭଳିଆ ବହୁତ ବଢ଼ିଆ ହେଇଥିଲା। ଆଉ ଆମେ ବି ଆସିଥିଲୁ, କିନ୍ତୁ ଏଇ ପ୍ରୋବ୍ଲେମ୍ ପାଇଁ, କଚଡ଼ା ପାଇଁ ଲୋକମାନେ ଆସୁନାହାନ୍ତି, ନହେଲେ ଏଠି ଜାଗା ମିଳିନଥାନ୍ତା ପାଦ ଧୋଇବାକୁ। ଏଇ ଫଙ୍କସନ୍ ବି ହେଉଛି, ମୁଁ ଟିକେ ଦେଖେଇ ଦେଉଛି, ଆସୁନାହାନ୍ତି।
ଫଙ୍କସନ ଆଜି ଡ୍ୟାନ୍ସ ଫ୍ୟାନ୍ସ କଣ ହବ ସବୁ।
ଓହୋ, ଆ ବେଟା, ଏଇଠି ହବ। ସେ ତାଙ୍କ ଫଙ୍କସନ୍ ହଉଛି, କିନ୍ତୁ ବହୁତ ସାରା ଫାଙ୍କା ପଡ଼ିଛି। ଏଇ ଆସିଯିବେ ଲୋକ, ସନ୍ଧ୍ୟା ହେଇଛି ନାଇଁ। ହଉ, ମୁଁ ଆସୁଛି, ବାଏ। ଧନ, ବାଏ କରିଦେ, ବାଏ। ଯାହା ହଉ ଆସିଯାଇଥିଲେ, ମାନେ ବୋରିଂ ଲାଗିଲାନି ଆଉ ବହୁତ ବଢ଼ିଆ ଲାଗିଲା। ବାକି ଆମେ ଟିକେ ଆଉ ଅଲଗା ଜାଗା ଟିକେ ଯାଉଛୁ, କାହିଁକିନା ସ୍କୁଲ ଖୋଲା ରହୁଛି ଯେହେତୁ ସମୟ ନେବା ବହୁତ କଷ୍ଟ। ଛୁଆ ପାଠ ବି ପଢ଼ୁଛି ନା, ହୋମୱାର୍କ କରୁଛି, ତାପରେ ବର୍ଷାକୁ ଠିକ୍ ଠିକଣା ନାହିଁ, ଦେଖିକି ଯିବାକୁ ପଡ଼ୁଛି।
ଠିକ ଠିକଣା ନାହିଁ। ଆଉ ଆମେ ଆସିଥିଲୁ, ବହୁତ ଯାହା ହଉ ତା ସାଙ୍ଗର ମମି ସବୁ ଦେଖା ହେଇଗଲେ, ବହୁତ ଭଲ ଲାଗିଲା। ଚલો ରହୁଛି।